ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତର ଗ୍ରାମସେବିକା ସ୍ମୃତିରାଣୀ ବିଶ୍ୱାଳଙ୍କ ମୃତ୍ୟୁର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ କେତେକଙ୍କ ସମ୍ପୃକ୍ତି ନେଇ ଅଧିକ ପୋଲିସ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଯାଜପୁର ଏସ୍ପି ଚରଣ ସିଂ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ,
अक्टूबर 2019 को ସ୍ମୃତି ରାଣୀ ବିଶ୍ୱାଳର ଡେଥର ବିଷୟ में ତାର ବାପା ସଦାନନ୍ଦ ବିଶ୍ୱାଳର ରିପୋର୍ଟ ଉପରେ ଧର୍ମଶାଳା ପୋଲିସ ଷ୍ଟେସନ ଗୋଟେ ୟୁଡି କେସ୍ ରୁଜୁ ହେଇଥିଲେ और ତାର ଇନକ୍ୱାରି ମଧ୍ୟ ଶୁରୁ ହେଇଯାଇଥିଲେ। ସେ ଇନକ୍ୱାରିର କ୍ରମ में ଆମେ ଏକ୍ଜିକ୍ୟୁଟିଭ ମଜିଷ୍ଟ୍ରେଟର ପ୍ରେଜେନ୍ସ में ଆମେ ଇନକ୍ୱେଷ୍ଟ କରାଇଥିଲୁ। ତା ନେକ୍ସଟ ଡେ 17 ଅକ୍ଟୋବରକୁ DHS Jajpur में ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ର ତତ୍ତ୍ୱାବଧାନ में ଗୋଟେ ପୋଷ୍ଟମର୍ଟମ ମଧ୍ୟ ହେଇଥିଲେ। और ସେଇ ଇନକ୍ୱାରି क्रम में हमार ଗୋଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଯାଇକି ନିରୀକ୍ଷଣ ମଧ୍ୟ କରିଥିଲେ। ଏସବୁ technical evidence, postmortem reports and circumstances and other जो भी ୱିଟନେସେସ୍ और ଏଭିଡେନ୍ସେସ୍ ଅଛି, ତାଠାରୁ ଆମେ ଯେଉଁ ଜାଣିବାକୁ ପାଇଲୁ, PM report reveal କରୁଛନ୍ତି କି ଏଟା जो डेथ ଅଫ୍ କଜ୍ ଅଛି asphyxia due to antemortem hanging, and PM report ମଧ୍ୟ ମେନସନ୍ ହୋଇଛି କି there is no injury and ସେମିତି ମଧ୍ୟ ସେଠି ଡକ୍ଟର୍ସ ମାନଙ୍କର ଓପିନିଅନ୍ ରହିଛି। ଏସବୁକୁ ପାଇଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ଆମେ ଏଟା ବି ଆମେ ପାଇଲୁ, ଡିସିଜ୍ଡ ଆଣ୍ଡ ୱାନ୍ ରୂପେଶ ଭଦ୍ର ସେମାନଙ୍କର ଭିତରେ କାଫି ସମୟ ସେ ଗୋଟେ ରିଲେସନସିପ୍ ଥିଲା। ସେ ରିଲେସନସିପ୍ ଥିଲାବେଳେ ସେମାନଙ୍କର ଭିତରେ କିଛି ମତାମତ ଡିଫରେନ୍ସ ମଧ୍ୟ ଥିଲେ। ସେ ଡିଫରେନ୍ସର କାରଣ ହେଉଥିଲେ କି ଡିସିଜ୍ଡ କେବେ ଚାହୁଁନଥିଲେ କି ରୂପେଶ ଭଦ୍ର ଅନ୍ୟ କାହା ସାଙ୍ଗରେ ଟକ୍ କରିବେ, ତାକୁ ହିଁ କେବଳ ଟାଇମ୍ ଦେବେ। ତାର ସ୍ତ୍ରୀ କୁ ମଧ୍ୟ ସେ ଚାହୁଁନଥିଲେ। ସେ ସବୁବେଳେ ଚାହୁଁଥିଲେ କି ସେ ତାକୁ ହିଁ ଜ୍ୟାଦା ଟାଇମ୍ ଦେବେ, ତା ପାଖରେ ଜ୍ୟାଦା ସମୟ ରହିବେ। ଇଏ ସବୁ ହେଲା ପରେ ମଧ୍ୟ ତାଙ୍କର ଡିସିଜ୍ର ଏସବୁ ହେଲା ପରେ ବି ମଧ୍ୟ ଆକ୍ୟୁଜ୍ଡ ରୂପେଶ ଭଦ୍ର କଣ୍ଟିନ୍ୟୁଅସଲି ତା ସାଙ୍ଗରେ ରହିଲେ କଣ୍ଟିନ୍ୟୁଅସଲି। ଆଣ୍ଡ ଘଟଣାର ଦିନ ମଧ୍ୟ ସେଇ କଥାକୁ ନେଇକି ସେମାନଙ୍କର ଭିତରେ ହଟ୍ ଡିସ୍କସନ୍ ମଧ୍ୟ ହେଇଥିଲେ। ତାକୁ କାଉନସିଲିଂ କରିବାର ଜାଗାରେ, ଡିସିଜ୍କୁ କାଉନସିଲିଂ କରିବାର ଜାଗାରେ ରୂପେଶ ଭଦ୍ର ତାକୁ ଗୋଟେ ଚ୍ୟାଲେଞ୍ଜ କଲା ବେଳେ କହିଲେ କି ମୁଁ ଛାଡ଼ିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ତମକୁ ଯେଉଁ କରିବାର ଅଛି ତମେ କର, ମୋର କିଛି ନାହିଁ। ଏସବୁ ହଟ୍ ଡିସ୍କସନ୍ ଗୋଟେ ଦିନର କଥା ନଥିଲା, ଏଇଟା କଣ୍ଟିନ୍ୟୁଅସଲି ଏମାନଙ୍କର ଭିତରେ ଚାଲିଥାଏ। ସେ ଦିନ ସେ ଯେତେବେଳେ ଏମିତି କହିଲେ ଆଉ ରାଗିକି ତାକୁ ଗୋଟେ ପୁସ୍ ଦେଲେ, ଧକ୍କା ଦେଲେ ଆଣ୍ଡ ବାହାରକୁ ପଳେଇ ଆସିଲେ। ତ ସେଇ ଘଟଣା ପରେ ସେ ପୁରା ତାଙ୍କର ଯେଉଁ ଥିଲା ଡିସିଜ୍ର ଯେଉଁ ଆଟେମ୍ପ୍ଟ ସେ ନେଲେ, ସୁସାଇଡ଼ର ଆଟେମ୍ପ୍ଟ, और ସେଇଟା ଏଇଟା ଘଟଣା ହେଇଛି। ଆଣ୍ଡ ଏଇଟା ପ୍ରାଇମା ଫେସିଆ ଯେଉଁ ଆମେ ଯେତେବେଳେ ଏଭିଡେନ୍ସ ଆମେ ପାଇଲୁ, ଯେହେତୁ ଏଭିଡେନ୍ସ ରିଭିଲ୍ କରୁଛି କି ରୂପେଶ ଭଦ୍ର ଡିସିଜ୍କୁ ଆବେଟ୍ କରିଛନ୍ତି, କମ୍ପେଲ୍ କରିଛନ୍ତି ସୁସାଇଡ଼ ପାଇଁ ଆଣ୍ଡ ଗୋଟେ ଆଟ୍ରାକ୍ଟ କରୁଛି ଅଣ୍ଡର 306, ସେଇକୁ ନେଇକି ଆମେ ଗୋଟେ ଯେଉଁ ୟୁଡି କେସ୍ ହେଇଥିଲେ, ସେଇ କେସ୍କୁ ଆମେ ଟର୍ନ କରିଛନ୍ତି। ଆଣ୍ଡ ଏଇ ପ୍ରାଇମା ଫେସିଆ ଏଭିଡେନ୍ସକୁ ନେଇକି ଆମେ ଆକ୍ୟୁଜ୍ଡ ରୂପେଶ ଭଦ୍ରକୁ ମଧ୍ୟ ଆରେଷ୍ଟ କରିଛନ୍ତି। ଆଜି ତାକୁ ଆମେ କୋର୍ଟ ଚାଲାଣ କରାଯାଉଛି ଆଣ୍ଡ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି।
ଅପରପକ୍ଷରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲାର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ, ଦୋକାନ ବଜାର ଓ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଘଟଣାର ସିବିଆଇ ତଦନ୍ତ କରିବାକୁ ବିଜେପି ପକ୍ଷରୁ ଦାବି କରାଯାଇଛି।
ମୁଖ୍ୟ ଦାବି ହେଲା ଯୋଉ ପ୍ରଶାସନ, ଯୋଉ ପୋଲିସ ପ୍ରଶାସନ ମୁଖ୍ୟ ଯିଏ ମାନ୍ୟବର ଏସପି ଚରଣ ସିଂ ମୀନା ମହୋଦୟ କିଭଳି ଭାବରେ ପକ୍ଷପାତିତା ଅବଲମ୍ବନ କରିଛନ୍ତି, ମୁଁ ସିଧା ତାଙ୍କୁ ବିନମ୍ର ନିବେଦନ କରିବି, ତଦନ୍ତ ପ୍ରକ୍ରିୟାରେ ସେ ଯେପରି ଭାବରେ ପକ୍ଷପାତିତା ଅବଲମ୍ବନ କରିଛନ୍ତି, ଧର୍ମଶାଳା ନୁହେଁ, ଯାଜପୁର ନୁହେଁ, ତମାମ ସମଗ୍ର ରାଜ୍ୟର ଅଗଣିତ ଜନସାଧାରଣ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ତାଙ୍କର ଯୋଉ ବୟାନକୁ। ତେଣୁ ସେ ଯୋଉ ଦୁର୍ବାର ଆଜି ଗଣ ଆନ୍ଦୋଳନ, ଆଜି ସମଗ୍ର ଯାଜପୁର କୋଳ ଅନୁକୋଳରୁ ଆଜି ଭାଇମାନେ, ମା ମାନେ ଆଜି ଆସିଛନ୍ତି ଦଳ ବଳ ନିର୍ବିଶେଷରେ ଏଭଳି ଏକ ସ୍ପର୍ଶକାତର ବିଷୟ, ଜଘନ୍ୟ ହତ୍ୟାକାଣ୍ଡ ବିରୁଦ୍ଧରେ। ତେଣୁ ମୁଁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି, ରାଜ୍ୟ ସରକାର ମୁଖ୍ୟ ରହିଛନ୍ତି ନବୀନ ପଟ୍ଟନାୟକ, ସେ କେନ୍ଦ୍ର ସରକାରକୁ ଏହାର ବିଧିବଦ୍ଧ ସିବିଆଇ ତଦନ୍ତ କରି ସତ୍ୟକୁ ଅନୁସନ୍ଧାନ କରନ୍ତୁ, ସତ୍ୟର ଉନ୍ମୋଚନ କରନ୍ତୁ। ଏହା ହିଁ ଆମର ଦାବି।
ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଆୟୋଜିତ ହୋଇଥିଲା। 4-5 ଘଣ୍ଟା ଧରି ରାସ୍ତାରୋକ ମଧ୍ୟ କରାଯାଇଥିଲା। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅଧିକାରୀ ସରୋଜ କୁମାର ସାହୁ, ପୋଲିସ ଡିଏସ୍ପି, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି କର୍ମୀମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ରାସ୍ତାରୋକରୁ ନିବୃତ୍ତ ହୋଇଥିଲେ। ଏହାପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ଗୋଟେ ପଞ୍ଚାୟତ, ହରିଦାସପୁର ପଞ୍ଚାୟତ, ସେଥିରେ ଯିଏ ଥିଲେ ପ୍ରୋଜେକ୍ଟ ଅଫିସର, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯିଏ ଥିଲେ, କାର୍ଯ୍ୟରତ ଥିବା ଅବସ୍ଥାରେ ତାଙ୍କୁ ଦିନ ଦ୍ୱିପହରରେ ନା ଶୁଭୁନି, ଦିନ ଦ୍ୱିପହରରେ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ତାଙ୍କୁ ହତ୍ୟାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି ପ୍ରଶାସନ ତରଫରୁ, ଆମେ ସେଇ ବିରୁଦ୍ଧରେ ଏକ ଆନ୍ଦୋଳନ କରୁଛୁ। ଏଥିପାଇଁ ତାର ନିରପେକ୍ଷ ତଦନ୍ତ ଆବଶ୍ୟକ। ତେଣୁ ଆମେ ଦାବି କରୁଛୁ, ରାଜ୍ୟ ସରକାର ଏ ଘଟଣାର ତଦନ୍ତ ପାଇଁ, ନିରପେକ୍ଷ ତଦନ୍ତ ପାଇଁ ଏହାକୁ ସିବିଆଇ ତଦନ୍ତକୁ ସିବିଆଇକୁ ଦିଅନ୍ତୁ। ସିବିଆଇ ତଦନ୍ତ ହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ ଆମେ ସେ ଆତ୍ମହତ୍ୟା ହଉ ବା ହତ୍ୟା ହଉ, ଆମେ ବିବ୍ରତ ନୁହଁ। ଆମେ ଜାଣିବା ଦରକାର ସତ୍ୟାସତ୍ୟଟା କ'ଣ। ତେଣୁ ସେ କଥାଟା ଲୋକଲୋଚନକୁ ଆସିବା ଦରକାର। ଏଇ ଆନ୍ଦୋଳନ ଜାରି ରହିବ।